ରାଜନହରଠାରେ ବିଜୁଳି ବିଭାଗ ପ୍ରଚାର ଗାଡ଼ିକୁ ଅଟକାଇଲେ ସ୍ଥାନୀୟ ଲୋକେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ରାଜନହରଠାରେ ଆଜି ରବିବାର ଦିନ 2ଟା ବେଳେ ବିଜୁଳି ବିଭାଗର ପ୍ରଚାର ଗାଡ଼ିକୁ ସ୍ଥାନୀୟ କିଛି ଲୋକେ ଅଟକାଇଥିବା ଦେଖିବାକୁ ମିଳିଛି। ଆଜି ଦିନ 11ଟା ଠାରୁ ସହରରେ ବିଜୁଳି ନଥିବା ବେଳେ 2 ଘଣ୍ଟା ବିଜୁଳି ସରବରାହ ବନ୍ଦ ରହିବ ବୋଲି ପ୍ରଚାର ଗାଡ଼ି ପ୍ରଚାର କରି ବୁଲୁଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ ରହିଥିବା ବେଳେ କିଛି ଯୁବକମାନେ ଉକ୍ତ ପ୍ରଚାର ଗାଡ଼ିକୁ ଅଟକାଇ ବିଜୁଳି କାଟିଲା ପରେ ତମେ କାହିଁକି ପ୍ରଚାର କରି ବୁଲୁଛ, ପୂର୍ବରୁ କହିଥିଲେ ଆମେ ନିଜର ବ୍ୟବସ୍ଥା କରିପାରନ୍ତୁ ବୋଲି କହିଥିଲେ। ଅନ୍ୟପଟେ ପୁଣି ଗ୍ରିଡ୍ରେ ଖରାପ ରହିଛି ବୋଲି ବିଜୁଳି ବିଭାଗର କର୍ମଚାରୀମାନେ କହି ଦୋଷରୁ ଖସି ଯାଇଥିଲେ। ସୂଚନା ଅନୁସାରେ ଗତ ଦିନ ବି ଏହିଭଳି ବିଜୁଳି ବିଭ୍ରାଟ କରି ଲୋକଙ୍କୁ ହନ୍ତସନ୍ତ କରିଥିବା ବେଳେ ଆଜି ବି ଏପରି ବିଜୁଳି ବିଭାଗ ନିଜର ମନମୁଖୀ ଚଲାଇଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଗତ ରବିବାର ଦିନ ମଧ୍ୟ ଏମିତି ଅଚାନକ ମାନେ ସେମାନେ ଆନାଉନ୍ସ ନ କରିକି କାଟି ଦେଇଥିଲେ। ରାତି 3ଟା 4ଟାରେ କରେଣ୍ଟ ଆସିଲା। ଏଥର ମଧ୍ୟ ଅଚାନକ କାଟି ଦେଇଛନ୍ତି। ଏଥିରେ ପାରଳାଖେମୁଣ୍ଡି ଲୋକ ମଧ୍ୟ ସଚେତନ ହେଉନାହାନ୍ତି ଯେ ଆସିକି ସବୁ ମିଳିମିଶି କାମ କରିବା ପାଇଁ। ଯଦି କାମ କରିବାର ଇଚ୍ଛା ଅଛି, ଯଦି ରାଜରାସ୍ତା ଖୋଲନ୍ତୁ, ସବୁ ମିଳିମିଶି କାମ କରିବା।
ନା ଭାଇ, ଯେହେତୁ ଦିନ 11ଟାରୁ କରେଣ୍ଟ କାଟି ଦେଇଛନ୍ତି ବିନା ସୂଚନାରେ, ତ ଦିନ 3ଟା ବେଳକୁ ସୂଚନା ଦେଉଛନ୍ତି ଯେ କରେଣ୍ଟ ବିଦ୍ୟୁତ ଅସୁବିଧା ଅଛି, ଦିନ ଅସୁବିଧା ଅଛି, କେବେ ଆସିବ ଗ୍ୟାରେଣ୍ଟି ନାହିଁ କହୁଛନ୍ତି। ତାହେଲେ ସମସ୍ତ ଜନସମାଜ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ଗାଡ଼ିକି ଅଟକା ହେଇଛି।